ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ ପରିଡ଼ା ଆମର YouTube channel Odia all in ୱାନ୍ରେ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆଦିକବିଙ୍କ ବିଷୟରେ, ଆଦିକବି ସାରଳା ଦାସଙ୍କ ବିଷୟରେ କିଛିଟା କଥା। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କ କତିରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ। ଆମେ ଏମିତିଆ ଭିଡ଼ିଓ ଆପଣମାନଙ୍କ କତିକୁ ଦେବୁ। ତ ଆସନ୍ତୁ ଜାଣିବା ଆଦିକବି ସାରଳା ଦାସଙ୍କ ବିଷୟରେ। ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ସ୍ରଷ୍ଟାମାନଙ୍କ ମଧ୍ୟରେ ଶୂଦ୍ରମୁନି ସାରଳା ଦାସ ଆଦିକବି ରୂପେ ପରିଚିତ। ସଂସ୍କୃତ ଭାଷାରେ ବ୍ୟାସଦେବ ମହାଭାରତ ଲେଖିଲା ଭଳି ଓଡ଼ିଆରେ ସାରଳା ଦାସ ମହାଭାରତ ଲେଖିଥିବାରୁ ତାଙ୍କୁ କେହି କେହି ଉତ୍କଳ ବା ବ୍ୟାସ ରୂପେ ସମ୍ବୋଧନ କରିଥାନ୍ତି। ଅଧିକନ୍ତୁ ତାଙ୍କ ଲେଖାରେ ଓଡ଼ିଶାର ମାଟି, ପାଣି, ପବନ, ପ୍ରକୃତି ଓ ମଣିଷର ଜୀବନ ବାସ୍ତବ ଗାଥା କଥାତ୍ମକ ଭାବେ ପରିବେଷିତ ହୋଇଥିବାରୁ ତାଙ୍କୁ ମାଟିର ମହାକବି ମଧ୍ୟ କୁହାଯାଏ। ସେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ସମକାଳ ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀରେ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସାରଳା ଠାକୁରଙ୍କୁ ସେବା କରି ସେ କାବ୍ୟ ରଚନା ପାଇଁ ଶକ୍ତି ପାଇଥିବାରୁ ନିଜକୁ ସାରଳା ଦାସ ରୂପେ ପରିଚିତ କରିଛନ୍ତି। ସେ ଓଡ଼ିଆରେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣ ରଚନା କରାଯାଇଛି। ସମସ୍ତେ ସଂସ୍କୃତ ଭାଷା ପଢ଼ି କିମ୍ବା ବୁଝିପାରିବେ ନାହିଁ ବୋଲି ସେ ଓଡ଼ିଆରେ ଲେଖିଯାଇଛନ୍ତି, ଯାହାଫଳରେ ଆମେ ସହଜରେ ଏବଂ ବିଭିନ୍ନ କଥା ସହଜରେ ଆମେ ଓଡ଼ିଆ ଭାଷାରେ ପଢ଼ିପାରୁଛୁ। ସେ ପଢ଼ିଥିବା ଲୋକ ହେଉ କିମ୍ବା ନ ପଢ଼ିଥିବା ଲୋକ ହେଉ, ସମସ୍ତେ ଓଡ଼ିଆ ଭାଷାକୁ ଜାଣିଛନ୍ତି, ଯାହାଫଳରେ ଓଡ଼ିଆ ଭାଷାରେ ଲେଖାଯାଇଥିବା କାବ୍ୟ, ପଦ୍ୟ ଏବଂ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ତଥା ଏସବୁ ଆମେ ପଢ଼ିପାରୁଛେ। ଆଦିକବି ସାରଳା ଦାସଙ୍କ ବିଷୟରେ ଏତିକି। ଆମେ ଆପଣମାନଙ୍କୁ ପଚାରିବୁ ସବୁ ଭିଡ଼ିଓ ଶେଷରେ ଗୋଟିଏ ଗୋଟିଏ ପ୍ରଶ୍ନ। ତେବେ ଆଜିର ପ୍ରଶ୍ନ, ଆମର ଯେଉଁ 30ଟି ଜିଲ୍ଲା ଅଛି, ସେ ଜିଲ୍ଲା ମଧ୍ୟରୁ ସବୁଠୁ ଛୋଟ ଜିଲ୍ଲା କେଉଁ ଗୋଟା? ଆପଣ କମେଣ୍ଟ ମାଧ୍ୟମରେ ଆପଣ ଉତ୍ତର ଦିଅନ୍ତୁ। ଆମକୁ ଆପଣଙ୍କ ଉତ୍ତର କମେଣ୍ଟ ମାଧ୍ୟମରେ ମିଳିଯିବ। ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏମିତି ଭିଡ଼ିଓ ସବୁଦିନ ଆପଣଙ୍କ ପାଇଁ ଆଣିବୁ। ରହୁଛୁ, ନମସ୍କାର।